ଆଜି ମିଶନ ଶକ୍ତି ଭବନର ଇନାଗୁରେସନ୍ ହେଇଛି। ଆମର ମିଶନ ଶକ୍ତିର ଯେଉଁ ମାଆ ମାନେ ଅଛନ୍ତି, SHG ମାଆ ମାନେ, ସେମାନେ ତାଙ୍କର ଡେଲି ଆକ୍ଟିଭିଟି ଯାହା କରିପାରିବେ, ସେମାନଙ୍କର ଯାହା ଷ୍ଟୋରେଜ୍ ବି ଏଠି କରିପାରିବେ। ତା ସହିତ ଆୱାରନେସ୍ ଆମର ପ୍ରୋଗ୍ରାମ୍ ଯେଉଁ ଅଛି, ମିଟିଂ ଅଛି, ସେମାନେ ବି କରିପାରିବେ। ଘସିପୁରା ବ୍ଲକରେ SHG ମାଆ ମାନେ ବହୁତ ଆକ୍ଟିଭ୍ ଅଛନ୍ତି। ସେମାନେ ଡିଫରେଣ୍ଟ ପାର୍ଟିସିପେସନ୍ କରୁଛନ୍ତି ବାହାରେ। ଏବେ ବି ଆମର ଯେଉଁ ଆନନ୍ଦପୁର ମହୋତ୍ସବ ଅଛି, ସେମାନେ ବି ସେଠି ପାର୍ଟିସିପେସନ୍ କରିବେ ବୋଲି ଆମେ ଆଶା କରୁଛୁ। ସେମାନେ ଯେଉଁ ମଲ୍ଟିଫେରସ୍ ଆକ୍ଟିଭିଟି ଅଛି, ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେଇଠି ବି ସେମାନେ ସକ୍ରିୟ ଅଛନ୍ତି।
ବ୍ଲକ ଅଣ୍ଡରରେ ଯେଉଁ ମିଶନ ଶକ୍ତି ଭବନର ଉଦ୍ଘାଟନ ହେଲା, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବଳିଷ୍ଠ ପଦକ୍ଷେପ ଦ୍ୱାରା ହେଲା। ସାରା ଓଡ଼ିଶାରେ ଯଦି ଆଜି ମିଶନ ଶକ୍ତି ଆଗେଇ ଚାଲିଛି, କେବଳ ତାଙ୍କରି ପ୍ରଚେଷ୍ଟା। ଏବଂ ଯାହା ହଉ, ଆମର SHG group ଯେଉଁ ଥିଲେ ଆମର ଘସିପୁରା ବ୍ଲକରେ, ସମସ୍ତେ ପରିଚୟ ପାଇଥିଲେ, କିନ୍ତୁ ତାଙ୍କର ଘର ନଥିଲା। ତାଙ୍କୁ ଘର ଦିଆଗଲା ଏବଂ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ସେଇ ଘରେ ବସି ତାଙ୍କର ନିଜର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବେ।
ଗୋଟେ ଭଲ ଦିନ। ଘସିପୁରା ବ୍ଲକ ଏରିଆରେ ଯେତେ 2527 ସେଲ୍ଫ ହେଲ୍ପ ଗ୍ରୁପ୍ର ଆଜି ଗୋଟେ ସମ୍ମିଳନୀ ହେଇଥିଲା। ଏଥିରେ ସୁଯୋଗ ମିଳିଲା ଆମକୁ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ପାଇଁ। ଏହି ଉତ୍ସବରେ ଆମର ବରେଣ୍ୟ ସବ୍ କଲେକ୍ଟର, ଆମର BDO, DPC ମିଶନ ଶକ୍ତି ଆଉ ଆମର PRI members ମାନେ ସବୁ ଉପସ୍ଥିତ ଥିଲେ। ଧୁମଧାମରେ ଏଇଟା ଉଦ୍ଘାଟିତ ହେଲା ଏବଂ ବହୁତ ଉତ୍ସବ ଆପଣ ଦେଖୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବିଭିନ୍ନ ଜାଗାରୁ ମହିଳା କଳାକାରମାନେ ଆସିଥିଲେ, ନୃତ୍ୟ ପ୍ରଦର୍ଶନ କଲେ। ଏଠି ବି ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନେ ସବୁ ବିଭିନ୍ନ ପ୍ରଡ୍ୟୁସର ଗ୍ରୁପ୍ ଯିଏ ଅଛନ୍ତି, ବିଭିନ୍ନ ଉତ୍ପାଦ ତାଙ୍କର ଆଣିଛନ୍ତି, ଏଠି ବିକ୍ରି କରୁଛନ୍ତି ଦେଖେଇବାକୁ, ଆପଣମାନେ ଦେଖିଥିବେ। ତେଣୁ ଆଜି ଖୁବ୍ ଭଲ ଲାଗିଲା ଆମକୁ। ଆଜି ଭଳି ଦିନରେ ଇଏ ଆମ ମହିଳାମାନେ, ଆମ ଅଞ୍ଚଳର ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଆମ ପାଇଁ ଗୌରବ ଆଣିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବୁ।